ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ, ଶୁଭ ସକାଳ। ସକାଳୁ ଉଠିଲା ପରେ ମୋର ମନେ ପଡ଼ିଗଲା ଯେ ଆଜି ହେଉଛି ମାର୍ଚ୍ଚ 5 ତାରିଖ, ମାନେ ପଞ୍ଚାୟତି ରାଜ ଦିବସ। ତା ସହିତ ଆଉ ଗୋଟେ ସ୍ପେଶିଆଲ ଦିନ, ମାନେ ମୋ ସାନ ମାମୁଙ୍କ ହ୍ୟାପି ବାଲା ବର୍ଥଡେ। ହ୍ୟାପି ବର୍ଥଡେ ମାମୁଁ, many many happy returns of the day, have a wonderful year ahead. ସକାଳ ଜଳଖିଆରେ ଥିଲା ଆଜି ଚକୁଳି ସହିତ ଟମାଟୋ ଚଟଣି। ଖାଇସାରିକି ମୁଁ ସଙ୍ଗେ ସଙ୍ଗେ ଲାଗିଗଲି ମୋ କଲେଜ ଡ୍ରେସ୍ ଆଇରନ୍ କରିବାରେ, କାହିଁକି ନା କଲେଜ ଅଛି ଆଜି ଫାର୍ଷ୍ଟ ହାଫ୍ରେ। ତାପରେ ରେଡ଼ି ସେଡ଼ି ହେଇକି ମୁଁ ପହଞ୍ଚିଗଲି କଲେଜରେ। କ୍ଲାସ୍ ଚାଲିଲା ବେଳେ ଟିକେ ଭୋକ ହେବାରୁ ଏଇସବୁ ଜିନିଷ ଟିକେ ଖିଆପିଆ ହେଲା। କ୍ଲାସ୍ ସାରିକି ମୁଁ ଫେରିଲି ଘରକୁ। ଲଞ୍ଚ ପାଇଁ ମା ଏପଟେ ଟମାଟୋ ଖଟାରେ ଛୁଙ୍କ ପକାଉଥିଲେ। ଲଞ୍ଚରେ ଥିଲା ଆଜି ଭାତ ସହିତ ମିକ୍ସ ସନ୍ତୁଳା, ସିଝା ଅଣ୍ଡା ଆଉ ଟମାଟୋ ଖଟା। ସନ୍ଧ୍ୟାରେ ମା ଆଉ ମୁଁ ଯାଇଥିଲୁ ଟିକେ ମାର୍କେଟ କୁଲାଟେ ଆଣିବା ପାଇଁ। ଏଇ ନର୍ମାଲ କୁଲାର ରେଟ୍ ଥିଲା 110 ଟଙ୍କା ଆଉ କଲରଫୁଲ୍ କୁଲାର ରେଟ୍ ଥିଲା 140 ଟଙ୍କା। ଫାଇନାଲି କୁଲା ବେପାରୀ ମଉସାଙ୍କୁ କହି କୁହାକି 110 ବାଲା କୁଲାଟାକୁ 100 ଟଙ୍କାରେ ମା ଆଣିଲେ। କୁଲା ବ୍ୟତୀତ ଏଠାରେ ଅନ୍ୟାନ୍ୟ ବାଉଁଶ ତିଆରି ଜିନିଷ ଆଉ ମାଟି ଜିନିଷ ସବୁ ମିଳୁଥିଲା। ଆଉ କୁହନ୍ତୁ ତ, ଆପଣଙ୍କ ପାଖରେ ଏଇ ରେଟ୍ କମେଇବା ସ୍କିଲ୍ଟା ଅଛି କି ନାହିଁ, କମେଣ୍ଟ ଟିକେ ଜଣେଇବେ। ମାର୍କେଟରୁ ଫେରିକି ଡିନରରେ ଥିଲା ଆଜି ଗୋଲ ଗୋଲ ରୁଟି ସହିତ ବନ୍ଧାକୋବି ସନ୍ତୁଳା। ରହିଲି ଫ୍ରେଣ୍ଡସ୍, ଗୁଡ୍ ନାଇଟ୍। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଏହାକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।